ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଆଜି କଲରା ଆଉ ଆଳୁକୁ ନେଇକି କ'ଣ ବନଉଛି ଦେଖିବା। ତ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ନେଇଛି ଆଉ କ'ଣ ବନଉଛି। ଆମର କଲରା ଆଳୁ କଟା ହେଇଛି। କଲରା, ଆଳୁ, ବାଦାମ, ସୋରିଷ ଦିଆ ହେଇକି ତାକୁ କେଉଁଠି ଚୁଲିରେ ବସା ହବ।
ଚୁଲିରେ ବସା ହବ।
ତା ନେଇ ସବୁ କ'ଣ କ'ଣ ନିଆହେଇଛି? ପିଆଜ, ରସୁଣ, କଞ୍ଚା ଲଙ୍କା, ଏଠି ବାଦାମ ଅଛି, ଏଠି ସୋରିଷ ଅଛି। ପିଆଜ କଞ୍ଚା ଲଙ୍କାକୁ ଛାଡ଼ିକି ଆଉ ରସୁଣ, ବାଦାମ, ସୋରିଷ ଗ୍ରାଇଣ୍ଡିଙ୍ଗ ହେବ। ୟାକୁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା, ସୋରିଷ ଆଉ ରସୁଣ ଆଉ ବାଦାମକୁ। ଆମର କଲରା ଆଳୁ ଏତିକି ଏତିକି ବଡ଼ କରି କଟା ହେଇଛି, ଛୋଟ ଛୋଟ ହେଇକି। ପିଆଜ, କଞ୍ଚା ଲଙ୍କା ପକେଇଦେବା। ତାପରେ ମସଲା ପକା।
ଇଏ କି ଆଇଟମ୍?
ଇଏ ହେଉଛି ବା କଲରା, ଆଳୁ, ସୋରିଷ, ବାଦାମ ଦେଇକି ତାକୁ ଚୁଲିରେ ବସା ହେବ। ତାପରେ ତେଲ ପଡ଼ିବ, ତାପରେ ଲୁଣ ହଳଦୀ ପଡ଼ିବ। ଆମେ ଏଠି କଞ୍ଚା ଲଙ୍କା ପକେଇଛୁ। ଆପଣମାନଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆ ଦେହରେ ଲଙ୍କାଗୁଣ୍ଡ ପକେଇଦେବେ। ପାଣି ଦେ, ତେଲ ପକେଇଛୁ ନା? ତାକୁ ଗୋଳେଇ ଦେ। ତାପରେ ଘୋଡ଼ା ହବ, ଘୋଡ଼ା ଦେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଠି ଥରେ ଘରେ ବନେଇକି ଖାଆନ୍ତୁ, କଲରା ଜମା ବି ପିତା ଲାଗିବ। ଆମର ଏବେ ହେଇଗଲା, ଆମେ ଏବେ ଖାଇବା ପାଇଁ ବସିଗଲୁ।
ଏବେ ନୁଆଟେ ଏବେ।